କିଏ କରି ଆସେ ନାହିଁ ତ ଧର୍ମ ପରିବର୍ତ୍ତନ କରଲା ପରେ ଦିଶୁଛି।
ଥିଲା।
ସରିଗଲାଣି। କଣ ଆପଣ କୋଉଠୁ ଆଇଛନ୍ତି?
ଆମେ ବଜରଙ୍ଗ ଦଳରୁ ଆସିଥିଲୁ।
ବଜରଙ୍ଗ ଦଳରୁ କଣ କରିବା ପାଇଁ ଚାହୁଁଛନ୍ତି?
ଆମେ ସର୍ଚ୍ଚ କରିବାକୁ ଆଇଛୁ, ମିଡିଆ ବାଲା ଅଛି।
କାହାକୁ ସର୍ଚ୍ଚ କରୁଛନ୍ତି?
ଆପଣଙ୍କର ଏଠି ଗୋଟେ
ଆପଣ ମତେ ଦେଖିଲେ ନା ଆପଣ?
ହଁ, ଦେଖିଲୁ।
କଣ ହେଲା?
ଆମେ ସର୍ଚ୍ଚ କରିବାକୁ ଆଇଛୁ ମ୍ୟାଡାମ।
କଣ ବ୍ୟାଗ ଚେକିଂ କରିବେ?
ନା, ଚେକିଂ ନାହିଁ। ଆପଣ ଏଠି କଣ ହୋଟେଲ ଷ୍ଟେ ନେଇଛନ୍ତି?
ଆମେ ମାନେ ଟୁର ପାଇଁ ଆସିଛୁ, ଏମିତି ବୁଲାବୁଲି କରିବା ପାଇଁ।
ଆପଣଙ୍କ ଘର କୋଉଠି?
ଆମର ଘର ଏଠି, ଆମର ଟାଙ୍ଗି।
ଆଡ୍ରେସ କୁହନ୍ତୁ, ଆଡ୍ରେସ କୁହନ୍ତୁ।
ଟାଙ୍ଗିରେ।
ଟାଙ୍ଗି, ଟାଙ୍ଗି ଭୁବନେଶ୍ୱରରେ ଗୋଟେ। ଏଇଠି ତ ଟାଙ୍ଗି, ଏଇଠି ତ ପାଖ ବାଟ ନା?
ହଁ।
କେମିତି ଟୁର୍ କରି
3 ଦିନ ହେଲା କାଇଁ ଆପଣ 3 ଦିନ ହେଲା ହୋଟେଲରେ କଣ ପାଇଁ ଅଛନ୍ତି?
ଆସିବୁନୁ କି? ଫ୍ୟାମିଲି ଆସିଛନ୍ତି ଆଉ। ଟୁର ପାଇଁ ଆସିଛୁ କହିଲୁ ପରା।
ଟୁର୍ ପାଇଁ ଆପଣ ଆସିନଥିଲେ?
ଟୁର ପାଇଁ ଆସିଛୁ। କଣ ହେଲା? କଣ ଶୁଣିବା ପାଇଁ ଚାହୁଁଛନ୍ତି?
ଆପଣ ଏଠି ହିନ୍ଦୁ ଧର୍ମକୁ ଖ୍ରୀଷ୍ଟିଆନ ଧର୍ମ କରିବା ପାଇଁ ଆସିଥିଲେ, ଆମେ ଶୁଣିବାକୁ ପାଇଲୁ।
କିଏ କହିଲା ଆପଣ?
ଆମ
ଆମେ ଝିଅମାନେ ଆପଣଙ୍କୁ ପରିବର୍ତ୍ତନ କରିବୁ।
ପରିବର୍ତ୍ତନ।
ନମସ୍କାର। ଆପଣମାନେ ସେଇ ଭିଡ଼ିଓ ଦେଖିକି ଜାଣୁଥିବେ, ଆଜି ଧର୍ମାନ୍ତରୀକରଣରେ ଆଉ ଅନେକ ମାମଲା ରହିଅଛି। ମୋର ପ୍ରିୟମାନେ, ସେହି ମାମଲାରେ ଏହି ଯେଉଁ ବଜରଙ୍ଗୀ ଦଳ ଲୋକମାନେ ବିବାଦ କରୁଛନ୍ତି, ବାରମ୍ବାର ସେମାନେ ଆମର ଖ୍ରୀଷ୍ଟିଆନମାନଙ୍କୁ ଏହିପରି ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି ଯେ ଆମର ଖ୍ରୀଷ୍ଟିଆନମାନଙ୍କୁ ଥଳି ଦେବା ପାଇଁ ଆଜି ଏହି ବଜରଙ୍ଗୀ ନିଜ ଅନ୍ଧଭକ୍ତମାନଙ୍କୁ ଦେଖ, ଏହିଭଳି ଅନେକ ହୋଟେଲ ଜାଗାକୁ ଯାଇ ମଧ୍ୟ ଏହିପରି ଅନେକ ପ୍ରଶ୍ନ ଉତ୍ତର କରୁଅଛନ୍ତି। ମୋର ପ୍ରିୟମାନେ, ଏହିପରି ମହିଳାମାନଙ୍କୁ ମଧ୍ୟ ଅନେକ ସେଇ ଆଉ ହୋଟେଲ ଯେଉଁ ରୁମ୍ରେ ଯାଇ ଏଇମାନେ ଅନେକ ଚୋର ପରି ପଶୁଛନ୍ତି। ଆପଣମାନେ କ'ଣ ମତାମତ ଦିଅନ୍ତୁ କମେଣ୍ଟରେ, ଏଇମାନେ ଚୋର ନା ଡକାୟତ? ଏଇମାନେ ଚୋର ଡକାୟତ ସେମିତି ହିଁ ଅନେକ ହଇରାଣ କରିବା ପାଇଁ ଏଇମାନେ ହୋଟେଲ ମାଧ୍ୟମରେ ଯାଆନ୍ତି। ଏହି ବଜରଙ୍ଗୀମାନେ ଅନେକ ନାରୀମାନଙ୍କୁ, ଅନେକ ନିଜର ମା ମାନଙ୍କୁ ଏହିପରି ଅତ୍ୟାଚାରୀ, ବ୍ୟଭିଚାରୀ ଏହିପରି କାମ କରନ୍ତି। ମୋର ପ୍ରିୟମାନେ, ଆପଣମାନେ ତାଙ୍କୁ ଭଲରେ ଦେଖିଥିବେ ଆଉ ତାହାଙ୍କୁ ଭଲରେ ଶୁଣିଥିବେ ସେ ଭିଡ଼ିଓ ଯେ ସେଇମାନେ ଯାଇକି ଅନେକ ସରକାରର ଅନେକ ଲୋକ ପରି, ଅଧିକାର ପରି ସେମାନେ ଚେକ୍ କରିବା ପାଇଁ ଯାଉଛନ୍ତି। କାହିଁକି ଚେକ୍ କରିବେ? ମନୁଷ୍ୟ ଯାହା ବୁଣିବ ତାହା କାଟିବ। ମନୁଷ୍ୟ ଯାହା ଇଚ୍ଛା କରିବ ତାହା କରିବ। ମନୁଷ୍ୟର ଇଚ୍ଛା ରହିଥାଏ। ଯେହେତୁ ଈଶ୍ୱରଙ୍କର ବାକ୍ୟ ସଫଳ ହେଉଛି, ଆଉ ଗୋଟେ ବାକ୍ୟ ମଧ୍ୟ ସଫଳ ହେବାକୁ ଯାଉଛି। ଏହିପରି ଯୁଦ୍ଧ ସମୟ ଉପସ୍ଥିତ ହେବ। ସେହି ସମୟ ଆଉ ଫରାତ ନଦୀ ଶୁଖିବାକୁ ଯାଉଅଛି ଆଉ ପ୍ରଭୁଙ୍କର ବାକ୍ୟ ଭବିଷ୍ୟତ ବାଣୀ ଆଉ ଥରେ ସଫଳ ହେବାକୁ ଯାଉଛି। ମୋର ପ୍ରିୟମାନେ, ସେଇ ଦିନରେ ଏଇମାନଙ୍କ ପାଇଁ ଅନେକ ବିପଦ ରହିଛି। ଏମାନେ ମନୁଷ୍ୟ ଆଉ ନିକଟରେ ବିରୋଧ କରନ୍ତି, କିନ୍ତୁ ଏହିପରି ଶୈତାନଟାରେ ବିରୋଧ କରାଯିବ। ଏହିପରି ସମୟ ଆସୁଅଛି, ସେମାନେ ନିଜର ଆଉ ଶୈତାନକୁ ହିଁ ଆଉ ଏହିପରି ଲଢ଼ି ପାରିବେ ନାହିଁ, ସେମାନଙ୍କୁ ଖଣ୍ଡ ଖଣ୍ଡ କରି ପକାଇବ। ମୋର ପ୍ରିୟମାନେ, ମୋର କହିବା ଅନୁସାରେ ଏ ଓଡ଼ିଶାରେ କେବେ ବଦଳିବ ନାହିଁ, କାରଣ ଧର୍ମ ପରିବର୍ତ୍ତନ ନାଁରେ ଆଜି ସେଇମାନେ ମାମଲା ନିଜେ ଉତ୍ପନ୍ନ କରିଛନ୍ତି। ସେଥିପାଇଁ ସେଇମାନେ ଆଉ କେବେ ବଦଳି ପାରିବେ ନାହିଁ ଯେ ସେମାନେ ଯାଇକି ଅନେକ ମହିଳା ହଉ, ଅନେକ ପୁରୁଷ ହଉ, ସେମାନେ ଧର୍ମ ପରିବର୍ତ୍ତନ କରୁଛ ବୋଲିକି ଏହି ପ୍ରକାର ଟାର୍ଗେଟ ରଖୁଛନ୍ତି। ମୋର ପ୍ରିୟମାନେ, ସେମିତି ଲୋକମାନଙ୍କୁ ଆପଣମାନେ କ'ଣ କହିବାକୁ ଉଚିତ? ନା ଅନ୍ଧଭକ୍ତ କହିବ ନା କୁକୁର କହିବ? ଏଇମାନେ ତ କିଛି କହିବାକୁ ଦରକାର ନାହିଁ। ଏମାନଙ୍କ ପାଇଁ ଆଉ ଏହିପରି ଆଉ କର୍ମ ଦିଆଯାଉଅଛି, ସେଥିପାଇଁ ଏଇମାନେ ଏପରି କର୍ମ କରୁଛନ୍ତି। ମୋର ପ୍ରିୟମାନେ, ଏଇମାନେ ଭଲ କର୍ମ କରୁନାହାନ୍ତି, ଏମାନେ ଖରାପ କର୍ମ କରୁଛନ୍ତି। ଆଜି ହୋଟେଲରେ ଯାଇ ଅନେକ ମହିଳା, ଗୋଟେ ମହିଳା ରହିଥିବା ସେଠି ଯାଇକି ଅନେକ ବାଇବୁଲ ନେଇକି ସେଇ ସ୍ଥାନ ତମେ ଧର୍ମ ପରିବର୍ତ୍ତନ କରୁଛ, ତମେ ହିନ୍ଦୁରେ ଥିଲ, ଏହିପରି ଭାଷଣ ମାରି ମାରି ଯାଉଛନ୍ତି। ମୁଁ ଗୋଟେ ବିଷୟ କହିବାକୁ ଚାହେଁ ଆଜ୍ଞା, ଆଜି ଆଉ ଯେଉଁମାନେ ଧର୍ମ ପରିବର୍ତ୍ତନ ଧର୍ମ ପରିବର୍ତ୍ତନ ବୋଲିକି ଘୋଷଣା କରନ୍ତି, ସେହି ଲୋକମାନେ ହିଁ ଏଇ ଯେଉଁ ଓଡ଼ିଶାରେ ଅନେକ ଆଉ ଅପମାନ କରୁଛନ୍ତି। ଏଇ ଓଡ଼ିଶାରେ ସେମାନଙ୍କ ପାଇଁ ଏହିପରି ଆଉ ବଦନାମ ହେଉଛି ଏଇ ଓଡ଼ିଶା। ସେଥିପାଇଁ ଏଇ ସରକାର, ସେଥିପାଇଁ ଆଉ ତାହାଙ୍କୁ ଏ ସରକାର ଆଉ କିଏ ଚଲାଉଛନ୍ତି? ଏଇ ଯେଉଁ ବଜରଙ୍ଗୀ ଲୋକମାନେ ହିଁ ଚଲାଉଛନ୍ତି। ମୋର ପ୍ରିୟମାନେ, ଏଇ ସରକାର ଆଉ ମୋହନ ମାଝୀ ଚଲାଉନାହାନ୍ତି, ବରଂ ଏଇ ସରକାର ବଜରଙ୍ଗୀ ନିଜ ଆଉ ଅଧିକାର ସହିତ ଚଲାଉଛନ୍ତି। ମୋର ପ୍ରିୟମାନେ, ମୁଁ ଗୋଟେ ବିଷୟ କହିବାକୁ ଚାହେଁ, ଯେହେତୁ ଏଇ ଲୋକମାନେ ଏହିପରି କର୍ମ ଯାହା କରୁଛନ୍ତି, ଆଉ ସେଇ ବିଷୟ ଏଇମାନେ ନିଜକୁ ବଡ଼ ବୋଲି ଭାବନ୍ତି, ମନେ କରନ୍ତି। କିନ୍ତୁ ମୋର ପ୍ରିୟମାନେ, ଯଦି ସେଇମାନେ ସତ୍ୟ ବିଷୟକୁ ଜାଣିବେ, ତାହେଲେ ସେ ସତ୍ୟ ବିଷୟ କ'ଣ, ସେ ସତ୍ୟ ବିଷୟ କ'ଣ ଅଟେ, ଏମାନେ ଜାଣିପାରିବେ। ଯେହେତୁ ମନୁଷ୍ୟ ହିନ୍ଦୁ ନୁହନ୍ତି, ମନୁଷ୍ୟ ସମସ୍ତେ ଖ୍ରୀଷ୍ଟର ସନ୍ତାନ, ସମସ୍ତେ ଖ୍ରୀଷ୍ଟିଆନ, ସମସ୍ତେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଯେହେତୁ ଏହି ଈଶ୍ୱରଙ୍କର ସନ୍ତାନ ମାନେ ଆଉ ଯେଉଁମାନେ ଶୈତାନଟାରେ ଆଉ ଚାଲନ୍ତି, ଶୈତାନ ଅନେକ ଜ୍ଞାନ ଅନୁସାରେ ଯେଉଁମାନେ ଚାଲନ୍ତି, ସେମାନେ ହେଉଛନ୍ତି ଏଇମାନେ। ଶୈତାନ ଆମମାନଙ୍କୁ ଅନେକ ପାପ, ଅନେକ ଲୋକମାନଙ୍କୁ ବିବାଦ, ଘୃଣା, ଅନେକ ଲୋକମାନଙ୍କୁ ହତ୍ୟା କରିବା ପାଇଁ ଶିଖାଇଥାଏ। ଏଇଟା ହେଉଛି ଶୈତାନର ଜ୍ଞାନ। ପରମେଶ୍ୱର ଜ୍ଞାନ ହେଉଛି ଆଉ ଭଦ୍ରତା, ସହିଷ୍ଣୁତା, ଆମେମାନେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରେମ କରିବା, ଲୋକମାନଙ୍କୁ ନମ୍ର ଦେଖାଇ ପାରିବା, ଏ ପ୍ରକାର ହେଇଥାଏ। କିନ୍ତୁ ଆଜି ଅନେକ ସାରା ବଜରଙ୍ଗୀ ଲୋକମାନେ ଏହିପରି ତାଡ଼ନ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ଏପରି ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଦେଖାଉଛି। ଅନେକ ହୋଟେଲ ମାଧ୍ୟମରେ, ଅନେକ ଧର୍ମ ପରିବର୍ତ୍ତନ ନାଁରେ ଲୋକମାନଙ୍କୁ ଏହି ପ୍ରକାର ଆଉ ବଜରଙ୍ଗୀ ଲୋକମାନେ ଏହିପରି ବ୍ୟବହାର କରୁଛନ୍ତି। ଅନ୍ୟ ଅନେକ ମହିଳାମାନଙ୍କୁ ଏହିପରି ଆଉ କାରାଗାର କରାଗଲା, ଜେଲ ରଖାଗଲା। ସେହିପରି ମୋର ପ୍ରିୟମାନେ, ଯେମିତି ଆଉ ଇସ୍ରାଏଲ ଦେଶରେ ସାଉଲ ବୋଲିକି ଗୋଟେ, ପାଉଲ ବୋଲି କୁହାଯାଏ, ତାର ନାମ ବଦଳିଲା। ଆଉ ଦେଖନ୍ତୁ, ସେ ଏହିପରି ତାଡ଼ନ କରୁଥିଲା, ଆମର ଖ୍ରୀଷ୍ଟିଆନ ମାନଙ୍କୁ ମାରୁଥିଲା, ପିଟୁଥିଲା, ହତ୍ୟା କରୁଥିଲା। ଏହିପରି ଗୁଣ୍ଡା ଥିଲା ସେ। ମୋର ପ୍ରିୟମାନେ, ଏହିପରି ଗୁଣ୍ଡାକୁ ପରମେଶ୍ୱର ଆଉ କ'ଣ କଲେ? ସେଇ ପରମେଶ୍ୱର ସେଇ ବ୍ୟକ୍ତିଙ୍କୁ ଆଉ ଏହି ପ୍ରକାର ଆଉ ଘେରାଉ କଲେ ଯେ ପରମେଶ୍ୱର କଥା କହିଲେ ଆଉ ସେ ଆଉ ନିଜ ଆଉ ସେ ମୁଣ୍ଡ ତଳକୁ କଲେ। ମୋର ପ୍ରିୟମାନେ, ସେ ଅନାଇ ପାରିଲେ ନାହିଁ। ଏପରି ସମୟ ଆସୁଅଛି ଯେ ଆଜି ଯେଉଁ ଲୋକମାନେ ଏହି ପ୍ରକାର ବିରୋଧ ତାଡ଼ନ କରନ୍ତି, ସେଇ ଲୋକମାନେ ଆଉ ଏହି ପ୍ରକାର ଶୈତାନଟାରେ ଆଉ ଲଢ଼ିପାରିବେ ନାହିଁ। ଏପରି ସମୟ ଆସୁଅଛି। ମୋର ପ୍ରିୟମାନେ, ଆଜି ଯେଉଁମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନେ ତାଡ଼ନ ପାଉଛନ୍ତି, ଧନ୍ୟ। ଆଉ ସେଇମାନେ ଈଶ୍ୱରଙ୍କର ରାଜ୍ୟକୁ ନିହାତି ଯିବେ। ସେଥିପାଇଁ ପ୍ରଭୁ ମଧ୍ୟ କହିଛନ୍ତି, ନାନା ପ୍ରକାର ପରୀକ୍ଷା ଆଇବ, ସେ ପରୀକ୍ଷାରେ ଆପଣମାନେ ବିଶ୍ୱାସ ରଖ, ସେ ପରୀକ୍ଷାରେ ଆପଣମାନେ ଆଗକୁ ଚାଲ। ଆଉ ଆପଣମାନେ ସେ ପୁସ୍ତକ ପାଇଲେ, ଯାକୁବ ପୁସ୍ତକ ଆପଣମାନଙ୍କୁ 1 ପର୍ବରୁ 2 ପଦ 3 ପଦରେ ଲେଖା ଅଛି, ନାନା ପ୍ରକାର ପରୀକ୍ଷା ଆସିବ। ସେହିପରି ଆଜି ଦେଖନ୍ତୁ, ଆଜି ଅନେକ ବଜରଙ୍ଗୀ ଦଳ ଲୋକମାନେ ଅନେକ ଚୋର ପରି, ଡକାୟତ ପରି ଆଉ ସେମାନଙ୍କୁ ନିକଟକୁ ଯାଉଛନ୍ତି। ଆଜି କେତେ ପିଲା ଚୋର, ଅନ୍ୟ ଅନେକ ରାଜ୍ୟରେ ଅନ୍ୟ ଅନେକ ଚୋର ଅଛନ୍ତି। ସେଇମାନଙ୍କୁ ନ କରି ବରଂ ଯିଏ ଭଲ ସେମାନଙ୍କୁ ଚାପି ପକାଉଛନ୍ତି। ଏଇମାନେ ବିଲକୁଲ ଚୋରମାନେ ଅଟନ୍ତି, ଏଇମାନେ ବିଲକୁଲ ଡକାୟତ ମାନେ ଅଟନ୍ତି, ଏଇମାନେ ଡକାୟତ ପରି କାମ କରୁଅଛନ୍ତି। ଏଇ ବିଷୟରେ ଯାହା କାମ କରୁଛନ୍ତି, ଆଜି ଏହି ବିଷୟ ସରକାର ମଧ୍ୟ ଦେଖି ରହୁଛି। କାରଣ ସରକାର ତ ସେମାନେ ଅଲରେଡ଼ି ଚଲାଉଛନ୍ତି, ଏଥିପାଇଁ ସେ ସରକାର ମଧ୍ୟ କିଛି କହିବାର ନାହିଁ। ସେମାନେ ସରକାର ମଧ୍ୟ ଯାଇ ଅନେକ ଖ୍ରୀଷ୍ଟିଆନମାନଙ୍କୁ ନେଇ ସେ କାରାଗାରରେ ଭର୍ତ୍ତି କରାଯାଉଅଛି। ମୋର ପ୍ରିୟମାନେ, କ'ଣ ଖ୍ରୀଷ୍ଟିଆନ ପାଇଁ ଏହି ଜାଗା ମନା? ଶେଷ ସମୟ ଆସୁଅଛି, ଖ୍ରୀଷ୍ଟିଆନ ପାଇଁ ଜାଗା ପ୍ରସ୍ତୁତ ରହିବ। ଆଉ ଏମିତି ଲୋକମାନଙ୍କ ପାଇଁ, ବଜରଙ୍ଗ ଲୋକମାନଙ୍କ ପାଇଁ ଆଉ ଜାଗା ରହିବ ନାହିଁ। ସେମାନେ ନିଆଁରେ ତଳେ ପଡ଼ିକି ଖଲବଲ ହେଇଯିବେ। ଏହିପରି ସମୟ ଆସୁଅଛି। ଆଉ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ତାହାଙ୍କ ପାଇଁ ବିପଦ ରହିଛି। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ନିହାତି ସମସ୍ତ ଆଉ ଲୋକମାନଙ୍କୁ, ସମସ୍ତ ଆମର ଖ୍ରୀଷ୍ଟିଆନ ପରିବାରକୁ ସେୟାର କରନ୍ତୁ। ସମସ୍ତେ ଯେମିତି ଦେଖି ପ୍ରଭୁଙ୍କଠାରେ ବିଶ୍ୱାସ ଆଉ ଜାଗି ରହିବେ। ସମସ୍ତଙ୍କୁ ନମସ୍କାର।